ଧନ୍ୟବାଦ ଦେବି ଯେ ଓୟୁଜେକୁ ଯେ ଯାଜପୁର ବିରଜା ମାଙ୍କ ମାଟିରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତାଙ୍କର କରିଛନ୍ତି। ନିଶ୍ଚିତ ଭାବରେ ଏଠି 3028ଟି ସାଙ୍ଗଠନିକ ଜିଲ୍ଲାରୁ 3000 ପାଖାପାଖି ମେମ୍ବର ଏମାନେ ଅଛନ୍ତି ଏବଂ ଆଜି ସବୁ ସାଙ୍ଗଠନିକ ଜିଲ୍ଲାରୁ ଆସିଛନ୍ତି। ସାମ୍ବାଦିକମାନଙ୍କୁ ମୁଁ ସବୁବେଳେ କହେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଉ ସେମାନେ ତାଙ୍କର ନ୍ୟୁଜ୍ ପରିବେଷଣ କରନ୍ତି, ସେ ଯେଉଁ ସେବା ମନୋଭାବ ନେଇ, ସେ ସେବାର କିଏ ମୂଲ୍ୟ କେବେ ଦେଇପାରିନାହାନ୍ତି। କିନ୍ତୁ ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଇଁ ଯାହା କରୁଛନ୍ତି କିମ୍ବା କରୁଛନ୍ତି, ତାହା ହୁଏତ ଆଉ କୌଣସି ସରକାର ହେଇଛି। ସେ କୋଭିଡ଼ରେ 15 ଲକ୍ଷ ପର୍ଯ୍ୟନ୍ତ ଦିଆ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ରେ 5 ଲକ୍ଷ ହଉ, ହକରମାନଙ୍କ ପାଇଁ 2 ଲକ୍ଷର ବ୍ୟବସ୍ଥା ହଉ, ଯାହା ଆପଣଙ୍କର ଗୃହ ଋଣ ହଉ କିମ୍ବା ଗାଡ଼ି ଋଣ ହଉ, ଏବଂ ତାପରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ
ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲାଠାରେ। ସମସ୍ତେ ଖୁସି ଅଛନ୍ତି। ବହୁତ କଥା ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା, ସବୁ କଥା ଆଲୋଚନା ହେଇଛି। ଏବଂ ତାଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ସାମ୍ବାଦିକମାନଙ୍କର ଯେଉଁ ଆଲୋଚନା, ଏ ଆଲୋଚନା ବହୁତ ଭଲ କଥା ଆଲୋଚନା ହେଇଛି। ଆମେ ବହୁତ କଥା ଶିଖିଛୁ, ଶିଖିଛୁ।